ଚିଠା ସଇଲା ନା?
ହଁ ବାପା, ହଁ ସଇଲା।
ଚିଠା କରୁଛୁ ନା ରାମାୟଣ ଲେଖୁଛୁ? ଘଣ୍ଟେ ହେଲାଣି ଲେଖୁଛୁ ଯେ ଲେଖୁଛୁ।
ହଁ।
ଲୋକ କେତେ ହେଲା ବେ?
ବାପା, ଗାଁ ସେଇ ସାହି ପଡ଼ିଶା ମିଶି 300 ଖଣ୍ଡେ ହେବେ, ଆଉ ବାହାର ବନ୍ଧୁବାନ୍ଧବ ମିଶି 400 ଖଣ୍ଡେ ହେବେ ଆଉ।
ବେ, ଏତେ ଲୋକ ହେଲେ ନା ବି? ଏ ଆଉ ବହୁତ ଖର୍ଚ୍ଚ ହବ ବେ। ଆରେ, କମ ସମ ହେଇପାରିବନି ନା? ଦେଖ ନା, ଦେଖ ନା, କିଏ ସବୁ ଦି ଚାରି ଜଣ କମ କରିବା, ଡାକିବାନି।
ଆଚ୍ଛା ବାପା, ବଫେ କରିବା ନା ଡାଇନିଂ କରିବା? ବା ଆଜିକାଲି ତ ବଫେର କମ ଖର୍ଚ୍ଚ, ବଫେ କରିଦବା ଆଉ କଣ।
ବଫେ ନା ବାପା, ଇଏଟାକୁ କରୁନୁ ବେ। ଗଲା ବଫେ। ହଁ, ତୁ ସେ ବଫେଟା ଦେଖିଛୁ ହେଲେ ବଫେ ଖିଆଟା ଦେଖିନୁ, ବୁଝିଲୁ? ହଁ, ପୂଜା ଥାଳି ଧରିଲା ଭଳିଆ ପରେ ବେ ଟେକି ଟେକି ସେ ମଟନ କର ଘୁରି ବୁଲିବେ। 12 ଥର 15 ଥର ଲେଖା ଯାଇକି ମାଂସ ଗୁଡା ଶଳା ଅଧିକି ଲେଗିଲେ ଗିଳି ପକେଇବେ ଶଳା। ଚୁବେଇବେନି ଜମା, ଗିଳି ପକେଇବେ 12 15 ଥର ଧରିକି।
ବାପା, ଡାଇନିଂଟା କରିବା ଆଉ।
କିଛି ନାହିଁ, କିଛି ନାହିଁ, ଡାଇନିଂ ନୁହଁ କି ବଫେ ନୁହଁ।
ବାପା, କଣ କରିବା? ଖାଇବା ପାଇଁ ଦବାନି ନା କଣ?
ସିଧା ତ ତଳେ ପକେଇଦବା ଆଉ। ଯୋଉ ଜେଜେବାପା ରଖିନାହାନ୍ତି କି ସପ, ବୁଝିଲ ନା? ସେ ସପ ଆଣିକି ପକେଇଦବା, ଲୋକ ବସିକି ଆରାମସେ ପେଟେ ଖାଇକି ଯିବେ।
ଆଚ୍ଛା ବାପା, ସବୁ ତ ଠିକ ଠାକ ହେଲା। ଆଚ୍ଛା, 400 ଲୋକଙ୍କ ପାଇଁ ମାଂସ କେତେ ଲେଖିବା ବାପା?
କେତେ କହିଲୁ? 400 ଲୋକ ବା 20 କେଜି ଲେଖିଦେ, ଲେଖିଦେ 20 କେଜି, ଲେଖ ଲେଖ, ଲେଖିଦେ 20 କେଜି।
ବାପା, 400 ଲୋକଙ୍କ ପାଇଁ 20 କେଜି ମାଂସ?
ଖାଆନ୍ତୁ ବା, ପୁଅର ବାହାଘର ହଉଛି, ଲୋକ ଗୋଟେ ଖାଇବେ ତ। ଆଁ ବା, ପେଟକୁ ପେଟେ ଖାଇବେ, ପିଠ ବହି ନେବେନି, ବୁଝିଲୁ ମେଲା? ଲକ୍ଷ ରଖିବି, କେହି ଯେମିତି ନଷ୍ଟ ନ କରିବେ।
ବାପା, ହଉ ଠିକ ଅଛି। 400 ଲୋକଙ୍କୁ 20 କେଜି ମାଂସ ହେଲେ ବାଢିବେ କେମିତି?
ଓହୋ, ବାଢିବେ କେମିତି ବେ? ମାଂସ ଗୋଟେ ପିସ୍, ଆଳୁ ଖଣ୍ଡେ, ଝୋଳ ଟିକେ ବା। ଚଟୁ ହଲଉ ହଲଉ ପରା ପାରେଇଛି ଭାବ, ଡାକିଲେ ଶୁଣିବନି।
ବାପା, ଦେଖିଲୁ ମୁଁ କେମିତିକା ଦେଖାଯାଉଛି?
ବେଟା କିଏ ବେ?
ଲୋ ବାପା, ମତେ ଚିହ୍ନି ପାରୁନ? ମୁଁ ପୁରା ଚେଙ୍ଗୁଲା।
ଭାଇ, ଇଏ ତୋର କି ରୂପ ଭାଇ?
ଲୋ ବାପା, ଏଟା ମୁଁ 350 ଟଙ୍କା ଦେଇକି ଫେସିଆଲ ହେଇକି ଆସିଛି।
ବେ, ପଇସା କେଠୁ ପାଇଲୁ ବେ?
ବାପା, ତୁ ଯୋଉ କାଲି ଖଦି ମେଲି ଶୁଣିଥିଲୁ ନା, ମୁଁ 350 ଟଙ୍କା ଗାୟବ କରିଦେଇଛି ରାତିର।
ବାପା, ପାଣି ଦିଅ, ବାପା, ପାଣି ଦିଅ।
ଶଳା, ମୋ ପ୍ରାଣ ଭାଗ୍ୟ ଉଡି ଯାଇଥିଲା ବେ। ବେ, ତୁ ଲାଷ୍ଟକୁ ମୋ ଅଣ୍ଡରୱାର୍ଡ ପକେଟରୁ ଚୋରି କଲୁ ନା ବେ?
ପାଲୋ, ମୋ ସାଙ୍ଗମାନେ କହିଛନ୍ତି ଯଦି ମୋ ବାହାଘରର ଡିଜେ ଆଉ ବାକାଡି ଲେମନ ନ ହେଲା ତାଙ୍କ ଗୋଡ ଉଠିବନି ଲୋ।
ବା, ଡିଜେ ନା ବାପ, ଇଏଟାକୁ ବଜଉନୁ ବେ। କହିଲା ଡିଜେ। ବା, ତୋ ରୂପ ଦେଖିଛୁ ବେ? ଶଳା ପରା ଏଟା ନାଉଡୁକିଆ ସାପ ଭଳିଆ ହେଇଯିବା। ଶଳା ହଲ ହଲ ହଉଛି, କହିଲା ଡିଜେ ନହେଲେ ହବନି। କହିଲା ଡିଜେ।
ଲୋ ବାପା, ହେଇ ବଡି ଦେଖ, ଯାହା ବଡି ଅଛି ବା, ଏ ଯେ ବଡି ଦେଖୁଛୁ, ବାହାଘର ପରେ ଏ ବଡି ନଥିବ ଲୋ। ପୁରା ଜିମ୍ ଯାଇ ବଡି ଦେଖିବୁ ବାହାଘର ପରେ, ପୁରା ହେଲ୍ଥ।
ହଁ, ପୁରା ହେଲ୍ଥ ବେ। ବର୍ଷେ ଖଣ୍ଡେ ବୋଉଟା ରହିବ ନା ପାଖର?
ହଁ ବାପା, ମତେ ବି ଠିକ ଡାଉଟ ହଉଛି।
କଣ ଭାବୁଛୁ ବେ? ଦେଖିବୁ, ବର୍ଷେ ନ ପୁରୁଣୁ ଯଦି ଦିଟା ଛୁଆର ବାପା ନ ହେଇଥିବୁ ମତେ କହିବୁ ହେଲା।
ଏଇଟା ମେସିନ ନା ଚୌଦ୍ୱାର କାଗଜ କଳ?
ଏଟା ଶଳା କୋଉ ମାଇ ଛେଳିକି ଭାଇ ଯିବନି ତ?
ବା, ମୁଁ ଜାଣିଛୁ ନା, ୟୁଟ୍ୟୁବରେ ଦେଖି ଦେଖି ଶିଖିଛି।
ଭାଇ ବେ, ଏଇଟା ସେଇଥିପାଇଁ ବାଁସ ବୁଦାରେ ଯାଇକି ସକାଳୁ ସଞ୍ଜ ଶଳା ପେଟଉଛୁ କି ଭାଇ?
ବାପା, ମୁଁ କହିଦଉଛି ସିଧା ସିଧା, ଯଦି ଡିଜେ ଆଉ ବାକାଡି ଲେମନ ନ ହବ, ମୁଁ ତ ବେଦିର ନଥିବି, ତମେ ଯାଇକି ବାହାହବ। ତାପରେ କଣ ଯୋଉ ପୋଳା ପୋଳା ପଇସା ରଖିଛ ସ୍ୱର୍ଗକୁ ନେଇକି ଯିବ ନା କଣ?
ତତେ ଭଲରେ କହୁଛୁ, ସବୁ କଥା କହିବୁ, ହେଲେ ସେ ମରିବା ଫରିବା କଥା କହିବୁନି। ଶଳା କୁଳାଙ୍ଗାର କୋଠିକାର ବା, ତୁ ନ ବାହ ତ ମୋ ବାପର କଣ ଯାଉଛି କି ବା? ଆଁ? କହିଲା ବାହା ହବ, ଡିଜେ ନହେଲେ ତୁ ନ ବାହା ହବେ, ତୁ ନ ବାହା ମୋ ବାପ କୋଉଠି ଛୁଆ ଅଭଡ଼ା ରହିଯିବ। କହିଲା ଡିଜେ ବା, ତ 14 ପୁରୁଷରେ କେହି ବାହା ହେଇଥିଲେ ନା ବା? କହିଲା ଡିଜେର ବାହା ହବ, ବା ନ ବାହା ହବା କଣ ହେଇଗଲା ମୋର ସେଇଟା?
ଭାଇ, ଦେଖନା ବାପା କୁଆଡେ ପଳେଇଲେ ଲାଗିକି ଟିକେ ଫୋନ ହଁ।
କୁଆଡେ ପଳେଇଛନ୍ ନା କଣ? ଦେଖେ ର, ମୋ ଅଭି ସାଙ୍ଗଟାକୁ କଲ୍ କରେ।
ମଣି ଦେଶୀରୁ ଗିଲାସେ ଦେ ଦେ, ମଣି ବିଦେଶୀରୁ ସେ ଦେ ଦେ।
ହ୍ୟାଲୋ ଅଭି।
କଣ ହେଇଛି କି?
ଦେଖ ନା, ମୋ ବାପା ସେଇପଟେ କୁଆଡେ ଯାଇଛନ୍ତି, ଟିକେ ନଦୀ କୂଳ ଆଡେ ଟିକେ ଚେକ୍ କରୁନା।
ଓହୋ, ତମ ବୁଢା ପଳେଇ ଆସିଲାଣି କି ଏପଟକୁ? ଓହୋ, ଆମେ ଦେଖୁଛେ, ବୁଢାକୁ ପଠେଇଦବା। ଆଉ କଣ ଭାଇ, ବୁଢା ଆସୁନା କି? ଦେଖ ବୁଢା।
ଦେଖ ଦେଖ, ଚେଙ୍ଗୁଡ ତା ବାପା ନାଇଁ।
ହଁ ବେ, ହଁ, ସିଏ ଆତ୍ମହତ୍ୟା କରିବ।
ଯାଅ ଯାଅ, ଦେଖ ଦେଖ ଦେଖ, ନଦୀ ଆଡକୁ ଚାଲ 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 ଚାଲ।
ସେଇ ବୁଢା, ଚାଲ ବେ, ଚାଲ ଚାଲ।
ଏ ମଉସା, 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 ଏ ଘର ଘର।
ମତେ ଛାଡ଼ ବାବା, ଛାଡ଼ ବାବା, ଲଙ୍ଗଳା କଥା ଲଙ୍ଗଳା କଲା ରୁହ ବାବା, ମୁଁ ହଗିଛି ମୁଁ ହଗିଛି ମୁଁ ହଗିଛି। ଶଳା କହିଲା ଡିଜେ ନହେଲେ ମୁଁ ବାହାରିବି। ଶଳା, ଏତେ ପଇସା କେଠି ଆସିବ? ଓ ବାବା ଲୋ ବାବା, ପେଟ ଭାରି ଖରାପ। ଇଏ ଯୋଉ ବୋଇତାଳୁ ଘାଟ, ବାବା ଲୋ ବାବା। ହଗିଛି, ତମେ ଫାଣ୍ଟେଇ ଦେବେ, ଟିକେ ଶାନ୍ତିରେ ଦବନି?
ମୁଁ ତ ଆମେ ଭାବିଲେ ତମେ ଆତ୍ମହତ୍ୟା କରିବ ବୋଧେ।
ମୁଁ ଆତ୍ମହତ୍ୟା ତ ବାପ କରିବ, ମୁଁ କାହିଁ କରିବି ବା? ମୁଁ କାହିଁ ଆତ୍ମହତ୍ୟା କରିବି? ଶଳା, ମରି ମରଣକୁ ତମେ ସବୁ ଯାଇଛ। ଶଳା, ମଣିଷ ହଗିଛି, ଶଳା ଟିକେ ଶାନ୍ତିର ଫାଞ୍ଚି ଦେବି ଦବନି? ଅଭଦ୍ର କୋଉଠିକାର।
ଦେଖେ ନା, ଆମେ ତ ଜାଣିନଥିଲେ ସେ ହଗି ଦେଇଛି ବୋଲି। ଆମେ ବେକାର ଖାଲି ଗୋଟା ଗୋଟା ଘୁଅ ପୁଆଲା, ଚାଲ।
ଶାନ୍ତିର ବି ତମେ ହଗା ମୁତା ଶଳା ପାଞ୍ଚ ପୁଞ୍ଜି କରେଇ ଦବନି, ନନସେନ୍ସ।
ଗାଧେଇଲ ନା? କୋଉ ସାବୁନ ଲଗେଇଲ? ମୁଁ ଆଉ ସେ ଲଗେଇବା ସାବୁନ ହେଇଯିବି। ରୋ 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 ରେ, ମଉସାଟା କାହିଁ ଚିଲେଇ ଚିଲେଇ? ଧନ, ଟିକେ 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 ରହିଥା ନା ଧନ।
କୁଳାଙ୍ଗାର କୋଟିକାର ଉପଦାନ।
ଆମ କାହିଁକି ଲେଙ୍ଗଡ଼ା ମଉସା ରାଗିଛି, ଏଟା ପାପ ହେଇଛି ନାଇଁ? ରୋ ରୋ, ତାକୁ ଟିକେ ଡାକିଦି ଧନ ଟିକେ। ମଉସା, ଏ ମଉସା, ଏ କିସେ ଯେ? ରୋ ରୋ ମଉସା।
ଆରେ, ତୁ ମତେ ଡାକିନି, ବୁଝିଲୁ? ମୋ ମୁଣ୍ଡ ପୁରା ଚାକୁଲୁ ଚାକୁଲୁ ହେଇଗଲାଣି। ମତେ ତୁ ଡାକିନି, ବିରକ୍ତ ଲାଗିଲାଣି ମତେ ସତର।
ହଉ ହଉ ମଉସା, ତମେ ଆସ, କିସ ହେଇଛି ବୁଝିବା, ଆସ ଆସ।
କଣ ହେଇଛି? କଣ?
ଆସ ଆସ, କଣ ହେଇଛି କଥା କଣ? ସକାଳ ସକାଳ କାହିଁ ମୁଣ୍ଡ ଏତେ ବାମ୍ଫ କରିଛ?
ବାମ୍ଫ? ଶଳା, ତଳ ଆଡୁ ପୁରା ମୋର ତରଳି ଗଲାଣି, ଗଲା ବାମ୍ଫ।
କଣ ହେଇଛି କହିଲେ ବୁଝିବା, କଣ ହେଇଛି, କଣ ହେଇଛି?
ଭାଇ, ଆମ ସାନ ଟୋକାଟା ବା, ତାର ଗୋଟେ ଦିଦି ଡିଜେ ଡିଜେ ଡିଜେ। ବା କଣ ଅଛି ବେ? କଣ ଅଛି ଡିଜେର?
ମଉସା, ଆଉ ତମ ସେ ଯୁଗ ଅଛି ନା? ଆ ଯୁଗ ପରା ଚନ୍ଦା ହେଇଗଲାଣି। ଯଦି ଛୁଆଟା କହୁଛି ଟିକେ ବଜେଇ ଦଉନ ଡିଜେ ଡିଜେ।
ଡିଜେ ଶୁଣିବୁ, ସେଇଟା ବଜଉନ ବା, ସେଇଟା ଗଲା ଡିଜେ।
ମଉସା ତ କାହିଁ ଫାୟାର ହେଇଯାଉଛି। କହୁଛି ଯଦି ଛୁଆଟା ଟିକେ ବଜେଇ ଦଉନ ଡିଜେ କହିବାନି, ବୁଢା ବାମ୍ଫ ହେଇଯିବ।
ତ କଣ ଅଛି ବେ ସେ ଡିଜେର? ଶଳା, ଘଣ୍ଟାଟେ ବଜେଇବେ କି ନାହିଁ ଡିଜେ ପରା 50,000। ହଁ, ଯାହାକୁ ଦେଖିବୁ କିସ ନା ଡିଜେ ଡିଜେ ଡିଜେ।
ମଉସା ତ ବୁଝୁନି, ଏଇଟା ପୁରା ଆଜିକାଲି ଲେଟେଷ୍ଟ ଫ୍ୟାସନ, ନ କଲେ ସମାଜରେ ଇଜ୍ଜତ ରହିବନି।
କହିଲା ଲେଟେଷ୍ଟ ଫ୍ୟାସନ, ଲେଟେଷ୍ଟ ନା ଲେଟା ପେଟେ। ଶଳା, ବର୍ତ୍ତମାନ ବଜେଇଦବ ଡିଜେ, 8 ମାସ ବେଳକୁ କରିଦବ ଜେଜେ, ବୁଝିଲୁ? ମୁଁ ଜାଣିନି ନା ବେ।
ମଉସା, ଆଜିକାଲି ବା ନେଟ୍ ପ୍ରାକ୍ଟିସ ରହୁଛି, ମାସେ 2 ମାସ ଆଡଭାନ୍ସ ହେଇଯାଉଛି ମ।
ଶଳା, ତମେ କୋଉଥିରେ ପାର ନ ପାର, ବୁଝିଲ? ଶଳା, ଏଥର କିନ୍ତୁ ହାର ମାନିବନି ତମ। ଶଳା, କାତିଆ କୁକୁରକୁ ବି ଶଳା ପୁରା ଫେଲ ମରେଇଦବ ବେ, ବୁଝିଲୁ? ପାଠ କମ ଶଳା, ବସ୍ତାନି ବେଶୀ।
ବାଳ କି ମେସିନି ବେ, କି ମେସିନି ବେ।
ମଉସା, ଏ ଆଜିକାଲି ପରା ଅନୱାଣ୍ଟେଡ 72 ଆଉ ଚାଚା ଟୋପିର ପରା 2-4 ଓଭର ବଲ ଖାଲି ଖାଇଯିବେ ସେଟ୍ ହବା ନାଗି। ତାପରେ ଦେଖିବ ଷ୍ଟାଡିୟମରେ ଖାଲି ଚୌକା ଛକା ଚୌକା ଛକା ସମ୍ଭାଳିବ ଆଉ।
ବୁଝିଲୁ ପୁତୁରା, ବଡ ଇଏ ବା ଆମ ବେଳେ ବାଜୁଥିଲା ଢୋଲ, ହେଁ? ମାନେ ପୁରା ଦି ଜଣ ଢୁଲିଆ ପୁରା ଅସମ୍ଭାଳି ଯାହା କଥା ଧୂଳି ଉଡେଇ ଦଉଥିଲେ। କି ଦେଖଉଛ ବେ ମତେ ଡିଜେ? କଥା ପଦୁ କଣ ନା ଡିଜେ।
ମଉସା, କିଏରକୁ କିସ ବଜଉଥିଲ କି?
ବେ ଢୋଲ ମାନେ ଶଳା କଣ ବା ନା, ମାନେ ଦି ଜଣ ଢୁଲିଆ ଯଦି ସେତେବେଳେ ପଳେଇ ଆସୁଥିଲେ, ଯାହାକୁ ପୁରା ଏରିଆ ଚୁକେଇ ଦଉଥିଲେ, କମ୍ପେଇ ଦଉଥିଲେ, ଧୂଳି ଉଡେଇ ଦଉଥିଲେ।
ମାନେ ତୋ ତଳ ପେଟ ତ ଯନ୍ତ୍ର ବାକ୍ସ ସହ ଚିରି ଚିରି କରିଯିବ। ବାଜୁଥିଲା ତ ଢୋଲ ସେତେବେଳେ। ହଁ।
ସତ ନା ମଉସା?
ହଁ, ବାଜୁଥିଲା ପୁତୁରା, ଭାରି।
କେତେ ବାଟ ଯେ କହୁନୁ କହୁନୁ କହୁନୁ।
ଦେଖ ବାପା, ଆମ ବେଳେ ବାଜୁଥିଲା ଢୋଲ। ହଁ, ଗାଁର ପଞ୍ଚୁରତ୍ନ ନବବିବାହିତ ସ୍ୱାମୀ ସ୍ତ୍ରୀ, ଆଗେ ଆଗେ ପୁରା ବରଯାତ୍ରୀ, ତା ସାଙ୍ଗରେ ଢୋଲିଆ। ଗାଁର ପିଲାଠୁ ବୁଢା ବୁଢୀ ପୁରା ଏପଟ ସେପଟ ହବା ଲାଇନ ବାନ୍ଧିକି ପୁରା ଛିଡ଼ା ହେଇଥିବେ। ବାଜା ବାଜୁଥିଲା ସତରେ ଯେମିତି ମଣିଷ ସାଙ୍ଗରେ କଥା ହଉଥିଲା।
ବାଜା ବି କଥା କହେ?
ହଁ ବାପା।
କେର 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 ମଉସା, ଟିକେ କୁହ ନା, କୁହ।
ଭାରିଆ। ଦେଖ।
ଗନି।
ଦେଖ, ମାନେ ବାଜା ଯେତେବେଳେ ବାପା ବାଜିଯିବ,
ହଇ ବାଜି ଗଲା,
ମାନେ ସାଇଡର ଦିଥର ପିଟି ଦେବେ ଢେଞ୍ଚାଙ୍ଗ ଢେଞ୍ଚାଙ୍ଗ ଢେଞ୍ଚାଙ୍ଗ, ଏପଟେ ଦିଥର ପିଟି କାଡୁ କାଟୁଡୁ କାଡୁକୁ କାଟୁଡୁ କାଡୁକୁ କାଟୁଡୁ କାଡୁକୁ କାଟୁଡୁ, ଢେଞ୍ଚଡ଼ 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 ଦୁଗୁତା ପତର ଦୁଗୁତା ପତର। ବାପା, ମତେ କେମିତି ଶୁଭିବ ନା? ଢେଞ୍ଚଡ଼ ଦୁଗୁତା ପତର ଦୁଗୁତା ପତର ଦୁଗୁତା ପତର ଦୁଗୁତା ପତର ଦୁଗୁତା ପତର, ଢେଞ୍ଚଡ଼ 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 ଦୁଗୁତା ପତର ଦୁଗୁତା ପତର ଦୁଗୁତା ପତର ଦୁଗୁତା ପତର। ବାପା, ନାଚଟା ବି ସେଇ ହିସାବରେ କିନ୍ତୁ ହଉଥିଲା, ଭାରି ଜୋର ନାଚ। ନାଚ ବି ସେ ଅନୁସାରେ ଢେଞ୍ଚଡ଼ ଦୁଗୁତା ପତର, ମାନେ ଢେଞ୍ଚଡ଼ ଦୁଗୁତା ପତର ଦୁଗୁତା ପତର, ଢେଞ୍ଚଡ଼ ଦୁଗୁତା ପତର ଦୁଗୁତା ପତର ଦୁଗୁତା ପତର ଦୁଗୁତା ପତର ଦୁଗୁତା ପତର ଦୁଗୁତା ପତର ଦୁଗୁତା ପତର, ଢେଞ୍ଚଡ଼ ଢେଞ୍ଚଡ଼ ଢେଞ୍ଚଡ଼। ବହୁତ ମଜା ଯାଉଥିଲା ପୁତୁରା, ଭାରି ବଢିଆ ଲାଗୁଥିଲା। ଦେଖ ବାପା, ମାନେ ମା ବିଜେ କରିଗଲେ ପୁରା ଭକ୍ତଙ୍କ ଉପରେ।
କରିଗଲେ।
ଏବେ ମା କଣ ସେ ଗୋଟେ ଜାଗାରେ ବସି ବସି ନା ନା ନା, ପୁରା ଗାଁ ପରିକ୍ରମା କରିବେ ନା ଆଉ।
କେର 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 କୁହ।
ମାନେ ଢୋଲ ଡାଙ୍ଗର ତାଳେ ତାଳେ ମା ପୁରା ନାଚି ନାଚି ଗାଁ ପରିକ୍ରମା କରିବେ।
କୁହ କୁହ।
ମାନେ ହାତରେ ଗୋଟେ ଯାହାନା ବାଡି ଫାଡି କି ଖଣ୍ଡା ଫଣ୍ଡା ଯାହାନା ଥିବ।
ଟେଡେଂ ଟେଡେଂ।
ହଁ ହଁ, ଠିକ ଏଇରକମ ଗୋଟେ ଥିବ।
ହଉ।
ତାପରେ ଢୋଲ ଡାଙ୍ଗ ବାଜିବ, ସେ ଅନୁସାରେ ସିଏ ବି ଭାରି ସୁନ୍ଦର ଲାଗୁଥିଲା। କେମିତି ବାଜିବ ଦେଖ, ମାନେ ଢେଞ୍ଚା ଚା ଢେଞ୍ଚା ଚା ଢେଁ ଢେଞ୍ଚା ଢେଁ ଚା। ମତେ ବାପ କେମିତି ଶୁଭିବ ଜାଣିଛୁ ନା?
କେମିତି?
ଢେଞ୍ଚା ଚା ଢେଞ୍ଚା ଚଟୁଣି, ବାଇଗଣ ଚଟୁଣି, ଆଳୁ ଚଟୁଣି, ମାନେ ସବୁ ପ୍ରକାର ଚଟୁଣି ଯେମିତି ମତେ ବାଜିବ।
ମଉସା, ବଡି ବଡି?
ହଁ, ସେ ବଡି ଫଡି ମିସ୍ କରି ବାପା ସବୁ ରୋଗ ଚାଲିବ ସିଏ, କିନ୍ତୁ ନାଚ ଭାରି ଦିଲ ଖୁସ, ଏକଦମ ବଢିଆ।
ଆଉ ଟିକେ କୁହ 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 କୁହ, ବୁଝିବି।
ନାଚ ହଉ ଢେଞ୍ଚା ଚାଟଣି ଚାଟ ଚଟୁଣି ଢେଞ୍ଚା। ବାପା, ସେତେବେଳେ ଯେ ନାଚ ଥିଲା ରେ ବାପା, ଆମ ପରମ୍ପରାର ନାଚରେ ବାପା, ତାକୁ ଆମ ପରମ୍ପରାକୁ ବଞ୍ଚେଇକି ରଖ।
ମଉସା, କହିଲ ତମେ ଯେ ନାଚଟା କହିଲ ନା, ଶୁଣିକି ଆମର ଅନ୍ତରାତ୍ମା ଖୁସି ହେଇଗଲା।
ଆରେ ଶୁଣ, ଇଏ ଘଣ୍ଟାଟା ବଜେଇବେ 30,000 50,000 ନେଇଯିବେ। ଆରେ ଯଦି ଦି ଚାରି ଜଣ ଢୁଲିଆ ଆସିବେ, ସେ ପୁରା ଗାଁ କମାଲ କରିଦେବେ, ସତ ନା ନାହିଁ?
ହଁ।
ତାଙ୍କ ପରିବାର ଚଳିବ, ଆମ ସଂସ୍କୃତି ବଞ୍ଚିବ।
ନିହାତି।
ଆମ ସଂସ୍କୃତିକୁ ବାପ ଭୁଲିଯିବା ଆମର ଠିକ ନୁହେଁ।
ନା, ସତ କଥା ମଉସା ଏଇଟା କହିଲ, ଆମେ ମାନେ ନିହାତି ଚେଷ୍ଟା କରିବା ୟାର ପରିବର୍ତ୍ତନ କରିବା ପାଇଁ।
ତୁ ଯାହା କର ବାପ, ମୋ ପୁଅକୁ ଟିକେ ବୁଝେଇବୁ, ସେ ନିଜେ ନିଜେ ଧନ୍ଦା ଛାଡୁ।
ନିହାତି ବୁଝେଇବା।
କିଛି ନାହିଁ ବାପ।
ଏବେ ଗଲେ ଆମେ ବୁଝେଇବା।
ଠିକ ଅଛି, ତମେ ବୁଝାଅ ହେଲା।
ହଉ ତାହେଲେ ମଉସା, ଆମେ ଯାଉଛେ, ପୁଅକୁ ବୁଝେଇଦବା। ଆଉ ତମେ ବି ରାଗିବନି ଆଉ।
ହଁ ବାପା, ଚାଲ।